କବିସୂର୍ଯ୍ୟନଗରରେ କବିସୂର୍ଯ୍ୟ ଯୁବ ସଂଗଠନ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ। ଯୋଗଦେଲେ ବରିଷ୍ଠ ବିଜେଡି ନେତା ହର ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଇବି ପଛ ପଡ଼ିଆଠାରେ ଆଜି କବିସୂର୍ଯ୍ୟ ଯୁବ ସଂଗଠନ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ବିଜେଡିର ବରିଷ୍ଠ ନେତା ହର ସାହୁ ଯୋଗ ଦେଇଥିବା ବେଳେ ଗୁଡ଼ିଆଳି ଛକଠାରୁ ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ରାଲି ସହ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଗାନ କରି ପରିକ୍ରମା କରିଥିଲେ। ଏଥିସହ ଯୁବକ ସଂଘ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ହର ସାହୁ। ସେ ନିଜ ଅଭିବାଦନରେ ସ୍ୱାଧୀନତା ଦିବସରେ ନିଜର ବକ୍ତବ୍ୟ ରଖିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅନ୍ୟପଟେ କବିସୂର୍ଯ୍ୟନଗର ଯୁବ ସଂଗଠନର ସଭାପତି ରଞ୍ଜିତା ସାହୁ ପୂର୍ବକମାନେ କିଭଳି ଭାବେ ନିଜର ଜୀବନକୁ ବୀରମାନେ ନିଜ ଦେଶ ପାଇଁ ଜୀବନକୁ ବଳିଦାନ ଦେଇଥିଲେ, ତାଙ୍କର ଆଦର୍ଶକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି କହିଥିଲେ। ଭାରତ ନିଜର ସ୍ୱାଧୀନତା ପାଇବା କ୍ଷେତ୍ରରେ ଅନେକ ଓଡ଼ିଶା ଓ ଗଞ୍ଜାମର ବୀର ମଧ୍ୟ ରହିଛନ୍ତି। ତେବେ ଯୋଗ ଦେଇଥିବା ବରିଷ୍ଠ ବିଜେଡି ନେତା ହର ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। Bureau report, କେଟିଭି।
ସ୍ୱାଧୀନତା ଦିବସରେ ଆମ ଦେଶର ଶହୀଦମାନଙ୍କ ପାଇଁ, ଯେଉଁମାନେ ସ୍ୱାଧୀନତା ଆଣିଥିଲେ ମହାପୁରୁଷଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତା ଛଡ଼ା ସେମାନଙ୍କ ପ୍ରତି ସମସ୍ତଙ୍କର ଭକ୍ତିଭାବ କେମିତି ଜାଗ୍ରତ ହେବ, ତେଣୁକରି ଆମ ଅଞ୍ଚଳବାସୀ ବସି ତାକୁ ଚେଷ୍ଟା କରି ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମ ଉତ୍ସର୍ଗ କରାହେଉଛି ଦେଶର ଶହୀଦମାନଙ୍କ ପାଇଁ, ଆମ ଅଞ୍ଚଳର ଶହୀଦମାନଙ୍କ ପାଇଁ ଏବଂ ସେଇ ମହାପୁରୁଷମାନଙ୍କ ପାଇଁ, ଯାହା ଯୋଗୁଁ ଆଜି ଆମେ ସ୍ୱାଧୀନ ଭାବେ ଛିଡ଼ା ହେଇଛୁ। ଏ ଜାଗାରେ ବିଦେଶୀଠୁ ଆମେ ମୁକ୍ତ ପାଇଛୁ। ଆମେ ଆଜି ସୁଖରେ ଦେଶରେ ବଞ୍ଚୁଛୁ। ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ଦେଶକୁ ସମ୍ମାନ ଦେବୁ, ଶହୀଦମାନଙ୍କୁ ସମ୍ମାନ ଦେବୁ, ମହାପୁରୁଷମାନଙ୍କୁ ସମ୍ମାନ ଦେବୁ, ଆମ ଅଞ୍ଚଳର ବି ବହୁତ ପ୍ରତିଭା ଅଛନ୍ତି, ତାଙ୍କୁ ସମ୍ମାନ ଦେବୁ, ଏଇ ଉଦ୍ଦେଶ୍ୟରେ।